ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଛେଳି ଚରାଇବା ପାଇଁ ଆସିଥିଲି, ତାଙ୍କୁ ଜଙ୍ଗଲ ଭିତରକୁ ନେଇ ଛାଡ଼ିଲି। ବାବୁ ଆମର ସେପଟେ। ମୁଁ ଏବେ ବିଲ କାମ କରିବା ପାଇଁ ଯିବି। ତରକାରୀ ବସିଛି, ଗାଧେଇ ଖାଇ। ଆମ ଘରଠୁ 1 କିଲୋମିଟର ଜଙ୍ଗଲ। ଆମ ଛେଳି ସବୁ ଯାଉଛନ୍ତି, ସବୁ ଧାଡ଼ି ବାନ୍ଧିକି ଗଲେଣି। ଏବେ ଦେଖନ୍ତୁ, ଛେଳି ଜଙ୍ଗଲ ପହଞ୍ଚିଗଲା। ମୁଁ ତାଙ୍କୁ ଜଙ୍ଗଲ ଭିତରକୁ ଏବେ ପଶେଇ ଦେଲି। ସେ ଆସ୍ତେ ଆସ୍ତେ ସେ ଭିତରକୁ ଯାଉଛନ୍ତି। ସେପଟେ ଘଞ୍ଚ ଜଙ୍ଗଲ ନା, ଭିତରକୁ ଟିକେ ଡର ଲାଗୁଛି। ସେଥିପାଇଁ ଭାଲୁ ଫାଲୁ ବି ରୁହନ୍ତି ପାଖରେ, ଆଉ ମଶା ବି କାମୁଡ଼ନ୍ତି, ଆଉ ବହୁତ ପ୍ରକାର ଜନ୍ତୁ ବି ଅଛନ୍ତି। ସେଥିପାଇଁ ଏବେ ଭାବିଲି ସେ ଏବେ ଭିତରକୁ ପଶିଗଲା। ଆମ ଘରଠୁ 1 କିଲୋମିଟର ଜଙ୍ଗଲ। ଆମ ଛେଳି ସବୁ ଯାଉଛନ୍ତି, ସବୁ ଧାଡ଼ି ନେଇକି ଯାଉଛୁ ସକାଳୁ ସକାଳୁ। ଚାଲ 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 ଚାଲ। ଭାତ ବୋହିକି ଯାଉଛି 2ଟା ବେଲାରେ, ବୋଉର ଗୋଟେ, ମୋର ଗୋଟେ, ସାଙ୍ଗରେ ଗୋଟେ ଧରିଛି ବ୍ୟାଗ୍ଟେ। ଆମ ବିଲ ପୁରା ପାଖ ହେଇଗଲାଣି। ବିଲକୁ ପହଞ୍ଚିଗଲି। ଆମର ସବୁ ଏଠି ରୁଆ କରୁଛନ୍ତି, ଦୂରରେ ଦେଖାଯାଉଛନ୍ତି। ମୁଁ ଏବେ ଭାତ ଓହ୍ଲେଇବି। ଏଠି ସବୁ ବ୍ୟାଗ୍ ଫ୍ୟାଗ୍ ଅଛି। ଆମ ବିଲ ପାଖେ ଏବେ ପହଞ୍ଚିଗଲୁ। ମୁଁ ଏବେ ବିଲ ପାଖକୁ ପହଞ୍ଚିଗଲି। ଖାଇବା ପାଇଁ ଆଣିଛି ଏପଟେ ଶାଗ ହେଉଛି, ଡାଲି, ଭାତ ଆଉ ହେଉଛି ପଖାଳ ଆଣିଛି, ଲଙ୍କା, ଲୁଣ ହେଉଛି, ସରି, ଆମ୍ବୁଲ ଆଣିଛି। ଆଉ ବୋଉ ଆମର ବସିଛି। ମୁଁ ଟିକେ ରେଷ୍ଟ ନିଏ, ତାପରେ ଏବେ ଖାଇବୁ। ଦାନ୍ତ ବି ଘଷିନି, ଦାନ୍ତ ଘଷୁଛି। 9ଟା ହେଇଗଲାଣି। ଗାଧୋଇ ଗୁଧାକି ମୁଁ ପଳେଇ ଆସିଲି। ଯେହେତୁ ଆଜି ସଣ୍ଡେ ଅଛି ଭାବିଲି। ବୋଉ ଆମର ପୁରା ଛଟମଟ ହେଇକି କାମ କରୁଛି। ମୁଁ ଏବେ ସକାଳୁ ସେ ଆସିଥିଲେ, ମୁଁ ରୋଷେଇ କରିକି ଏବେ ଆଣିଛି। ଏପଟେ ମୁଁ ଆଣିଛି ଯାହା ଆଣିବା କଥା। ବିଲରେ କାମ କରୁଛନ୍ତି ଆମ ଝିଆରୀ ଆଉ ଆମର ନାତୁଣୀ ଏପଟେ। ଜୀବନଟା ଖରା ଛାଇ, ଏମିତି ଆସେ ଆଉ ଏମିତି ଯାଏ। ଆମେ ଏବେ ଫାଇନାଲି ଖାଇ ହେଉଛି ବିଲ ପାଖକୁ ମୁଁ ପହଞ୍ଚିଗଲି। ଏବେ ବୋଉ ସହିତ ଆମେ ଖାଇବୁ। ଖାଇକି ତାପରେ ଆମେ ବିଲ କାମ କରିବୁ। ସେପଟେ ଆମର 2 ଜଣ କାମ କରୁଛନ୍ତି। ପଖାଳ ଆଣିଛି, ଶାଗ, ଡାଲି, ଆମ୍ବୁଲ ଆଉ ହେଉଛି ବାଇଗଣ ପୋଡ଼ା। ଏବେ ଖାଇବୁ, ଖାଇକି କାମ କରିବୁ ଜଲ୍ଦି ଜଲ୍ଦି। ରହୁଛି। ବୋଉ ଖାଇବା ଷ୍ଟାର୍ଟ କଲାଣି, ମୁଁ ଖାଇ। ବିଲ ପାଖରେ ଆମର ଛତୁ ବାହାରିଥିଲା। ଏଇଟା ହେଉଛି ନାଲି ଛତୁ, ଏଇଟା ହେଉଛି କଳା ଛତୁ, ଏଇଟା ବି କଳା ଛତୁ, ଏଇଟା ହେଉଛି ଧଳା ଛତୁ। ବହୁତ ଟେଷ୍ଟ ଛତୁ। ଏବେ ସନ୍ଧ୍ୟାବେଳେ ୟାକୁ ଆଳୁ ସହିତ ନହେଲେ କୁନ୍ଦୁରି ସହିତ ଭାଜିବା। ବହୁତ ଟେଷ୍ଟ ଛତୁ ମିଳିଛି। ତଳା ଫୋପାଡ଼ୁଛନ୍ତି ଘରୁ ସବୁ। ଆମ ଘର ପାଖରେ ସବୁ ତଳି ହେଇଥିଲା। ଏବେ ଆଉ ଅଳ୍ପ ବିଲ ଆମର ହେଇନି, ସେଇଥିପାଇଁ ଏବେ ତଳା ଆଉ ବାବୁ ଆଣିଛି। ଏବେ ଖାଇସାରିକି, ଏବେ ଟାଇମ୍ 1 ହେଇଛି। ଆମେ ଖାଇସାରିକି ଫେର ଆଉ ଥରେ ରୁଆ କରିବୁ। ବିଲଟା ଆମର ସବୁଆଡ଼େ କଭର୍ ହେଇଯିବ।